ବାଦାମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବାଦାମ ଖାଇବା ଦ୍ୱାରା ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଜରୁରୀ ହୋଇଥାଏ। ବାଦାମରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଇ ଏବଂ ମ୍ୟାଗ୍ନେସିୟମ ଭରପୁର ଥାଏ। ବାଦାମକୁ ଭିଜାଇ କିମ୍ବା କଞ୍ଚା ଦୁଇଟି ଉପାୟରେ ଖାଆନ୍ତି। ଅଧିକାଂଶ ଲୋକ ଭିଜା ଯାଇଥିବା ବାଦାମ ଖାଇବାକୁ ପରାମର୍ଶ ଦେଉଥିବା ବେଳେ କିଛି ଲୋକ କେବଳ ଅଳ୍ପ କିଛି କଞ୍ଚା ବାଦାମ ଖାଆନ୍ତି। ଭିଜାଇଥିବା ବାଦାମ ଏବଂ କଞ୍ଚା ବାଦାମ ମଧ୍ୟରେ ପାର୍ଥକ୍ୟ କ'ଣ, ଆସନ୍ତୁ ଜାଣିବା। ଆୟୁର୍ବେଦ ଅନୁଯାୟୀ ଭିଜାଇଥିବା ବାଦାମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ତେଣୁ କଞ୍ଚା ବାଦାମ ତୁଳନାରେ ଆମ ଶରୀର ଭିଜାଇଥିବା ବାଦାମରୁ ଅଧିକ ଭିଟାମିନ୍ ଏବଂ ମିନେରାଲ୍ସ ଗ୍ରହଣ କରିଥାଏ। ଏହା ବ୍ୟତୀତ କଞ୍ଚା ବାଦାମ ଏବଂ ଭିଜାଇଥିବା ବାଦାମ ମଧ୍ୟରେ ପାର୍ଥକ୍ୟ ସ୍ୱାଦରେ ମଧ୍ୟ କରାଯାଇପାରେ। ଏହି ଦୁଇଟିର ସ୍ୱାଦରେ ମଧ୍ୟ ଏକ ପାର୍ଥକ୍ୟ ରହିଛି। ଓଦା ବାଦାମର ଚୋପାକୁ ବାହାର କରିବା ପରେ ଖାଆନ୍ତି, କିନ୍ତୁ କଞ୍ଚା ବାଦାମକୁ ଚୋପା ସହିତ ଖିଆଯାଏ। ବାଦାମ ଚୋପା ଟେନିନ୍ ଧାରଣ କରିଥାଏ, ଯାହା ପୋଷକ ତତ୍ତ୍ୱର ଅବଶୋଷଣକୁ ରୋକିଥାଏ। କଞ୍ଚା ବାଦାମ ସିଧାସଳଖ ଖିଆଯାଏ। ଭିଜାଇଥିବା ବାଦାମକୁ ପ୍ରଥମେ 6 ଘଣ୍ଟା କିମ୍ବା ରାତି ସାରା ପାଣିରେ ଭିଜାଇ ରଖାଯାଏ। ତାପରେ ସେଗୁଡ଼ିକୁ ଚୋପା ବାହାର କରି ଖିଆଯାଏ। ତେବେ ଆସନ୍ତୁ ଜାଣିବା ବାଦାମରେ ପୁଷ୍ଟିକର ଖାଦ୍ୟ। ବାଦାମ ଭିଟାମିନ୍ ଇ, ଫାଇବର ଏବଂ ଓମେଗା ଫ୍ୟାଟି ଏସିଡ୍ର ଏକ ଉତ୍କୃଷ୍ଟ ଉତ୍ସ। ଏଥିସହିତ ପ୍ରୋଟିନ୍ ଏବଂ ମ୍ୟାଗ୍ନେସିୟମ ମଧ୍ୟ ଥାଏ। ବାଦାମ ପୋଷକ ତତ୍ତ୍ୱରେ ଭରପୁର ହୋଇଥିବାରୁ ଏହାକୁ ଏକ ସୁପର ଫୁଡ୍ ଭାବରେ ମଧ୍ୟ ବିବେଚନା କରାଯାଏ। ବାଦାମରେ ମ୍ୟାଙ୍ଗାନିଜ୍ ଥାଏ, ଯାହା ହାଡ଼କୁ ମଜବୁତ କରିଥାଏ। ସାମାନ୍ୟ ପୋଷକ ତତ୍ତ୍ୱ ଉଭୟ କଞ୍ଚା ଏବଂ ଭିଜା ଯାଇଥିବା ବାଦାମରେ ମିଳିଥାଏ, କିନ୍ତୁ ଆମ ଶରୀର କଞ୍ଚା ବାଦାମ ଶୋଷିବାରେ ସକ୍ଷମ ନୁହେଁ। ଶରୀର ଭିଜାଇଥିବା ବାଦାମରେ ଥିବା ଉପାଦାନଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥାଏ। ଭିଜା ଯାଇଥିବା ବାଦାମ ଏବଂ କଞ୍ଚା ବାଦାମର କ୍ୟାଲୋରି। ବାଦାମ ଏକ ଉଚ୍ଚ କ୍ୟାଲୋରିଯୁକ୍ତ ଖାଦ୍ୟ। ଏଥିରେ ଥିବା କ୍ୟାଲୋରି ସୁସ୍ଥ ଚର୍ବିରୁ ଆସିଥାଏ। ତେଣୁ ବାଦାମ ଖାଇବା ପତଳା ଏବଂ ଦୁର୍ବଳ ଲୋକଙ୍କ ପାଇଁ ଅଧିକ ଲାଭଦାୟକ ହୋଇପାରେ। ପ୍ରତି 100 ଗ୍ରାମ କଞ୍ଚା ବାଦାମରେ ପ୍ରାୟ 579 କ୍ୟାଲୋରି ଥାଏ। ଉଭୟ ଭିଜାଇଥିବା ବାଦାମ ଏବଂ କଞ୍ଚା ବାଦାମରେ ଥିବା କ୍ୟାଲୋରି ସମାନ ହୋଇଥାଏ, କିନ୍ତୁ ଶରୀର କେବଳ ଓଦା ବାଦାମର କ୍ୟାଲୋରିକୁ ଭଲ ଭାବରେ ଗ୍ରହଣ କରିଥାଏ। ଭିଜାଇଥିବା ବାଦାମ ଖାଇବାର ଲାଭ। ଭିଜାଇଥିବା ବାଦାମ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ଓଦା ବାଦାମ ପେଟ ଦ୍ୱାରା ସହଜରେ ହଜମ ହୋଇ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିଥାଏ। ବାଦାମକୁ ଭିଜାଇବା ଲିପେଜ୍ ମୁକ୍ତ କରିବାରେ ସାହାଯ୍ୟ କରେ। ଏହା ଏକ ଏନ୍ଜାଇମ୍, ଯାହା ଶରୀରକୁ ଚର୍ବି ହଜମ କରିବାରେ ସାହାଯ୍ୟ କରିଥାଏ। ବାଦାମରେ ଥିବା ଚର୍ବି ଭୋକକୁ ହ୍ରାସ କରିଥାଏ, ପେଟକୁ ପୂର୍ଣ୍ଣ ରଖେ। ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ବାଦାମରେ ଥିବା ଭିଟାମିନ୍ ଇ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରେ, ଯାହା ମଣିଷର ଦେହର ଚମକ ବଢ଼ାଇଥାଏ। ଅର୍ଥାତ୍ ବୟସ ବଢ଼ିବା ସତ୍ତ୍ୱେ ଯୁବାବସ୍ଥା ଭଳି ଚର୍ମ ସତେଜ ରୁହେ। Bureau report, NNS Odia.